ଅଛି ଅଛି।
ମୋ ପଛରେ ଶୀଘ୍ର ନବା ଅଛି, ତା ପଛେ ମୋ ପଛରେ ଗୋଟେ ଧରିକି ଆସ। ଫଟଫଟ ଜାଳିଦେବା, ପଳେଇବା।
ଆରେ, ସେପଟ ମନ୍ଦିରରେ, ହନୁମାନ ମନ୍ଦିରରେ ଟିକେ। ହଁ, ସେଠି ସବୁଠି ତଳେ ମୁଁ ଦିଦିଟା ଥୋଇ ଦେଇଛି।
ତମେ ଥୋଇ ଦେଇକି ଯା। ଆଜି ବାଲି କାଲି ତ କାଣ୍ଡା ଦେଖିକି ପଳେଇଲି।
କଣ?
ଆମର ଏଡ଼େ ବଡ଼ ଶାସନ ଦେଖିଲା ବେଳକୁ ଆମର ନାହିଁ ଜାଣିଲ କି ନିର୍ମାଣ। ଆପଣ କଣ କରିବା?
ବୋଉଲୋ।
ଆଉ ଏଇ ଗୋଟାଏ ଦୀପ ଲାଗିଲା।
ହସ ଲାଗିଲା ତ।
ଆଉ ତେବେ ସରିଲା ବେଳକୁ ଆଉ ଟିକେ ତେଲ ଦବ ନା? ଆଉ ସେ କେତିକି ସମୟ ଏମିତି ଆଜି କେତିକି ତେଲ।
ଏମିତି।
ଦୀପଟା ଲଗା। ମଣିଷଟି।
ଲୁଗାରେ ହାତ ପାଖରେ।
ଏ ତୋ ଏ ସୃଷ୍ଟିରେ କିଏ ଜନ୍ମ ହେଇ ତମ ସୃଷ୍ଟି?
ବୋଉ କହିଲେ ତୋର ଟ୍ରଙ୍କ ଜାଣିଛି ନାଡ଼ି ତାକୁ।
ଲସ୍ ହେଇଗଲା ରେ।
ଆକାଶ ତାରାଟା କେତେ ବାଟ ଯାଉଛି ବେ। କେତେ ସମୟ ହେଲାଣି ଯାଉଛି, ଗଲା।
ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ କ'ଣ?
ଟାଣା।
ଓହୋ, ମୁଁ ଏ ବହୁତ ଛୋଟ ଛୁଆ, ଇସ୍।
ଏସବୁ ଜିନିଷ କାହିଁ ଆସିଛି କହିଲୁ? ବାଣ ଫୁଟେଇଲେ ଅଯଥା ପଇସା ୱେଷ୍ଟ, ପଲ୍ୟୁସନ୍ ହବ।
ସେଥିପାଇଁ ମୁଁ କ'ଣ ବାଣ ପାଇଁ ଜିଦି କରୁଛି?
ହଁ, ସେଥିପାଇଁ।
ମୁଁ ତ ମନ୍ଦିର ଗଲି, ମନ୍ଦିରରେ ଭିଡ଼ିଓ ବନେଇଲି, ଦୀପ ଲଗେଇଲି।
ପଇସା। ତ ଯେହେତୁ ଦୀପାବଳିରେ ନିୟମ ଅଛି, ତେଣୁକରି ଏଇ ଧପଧପି ବାଣ ଦିଟା ଫୁଟେଇ ଦିଅ।
ତାପରେ ସେଇଟା କୋଉ ବାଣ? ରସୁଣ?
ଏଇଟା ରସୁଣ ବାଣ।
ଦେଖିଆ, ଦେଖି। ଦେଖି।
ତୋର ଫେଭରେଟ୍ ବାଣ ଏଇଟା।
ଏଇଟା ମୋ ପାଇଁ ବହୁତ ଇଏ ପୁରା କଲରଫୁଲ୍ ରସୁଣ ବାଣ।
କାରଣ ମୋ ଝିଅ ଭଳିଆ ଝିଅ ସଂସାରରେ ନାହାନ୍ତି।
ତ ଇସି, ତା ମନ୍ଦିରରେ ବହୁତ ଲୋକ ଥିଲେ, ସେଥିପାଇଁ ମୁଁ ଭିଡ଼ିଓରେ କିଛି ଭଏସ୍ରେ କହିପାରିନଥିଲି। ତ ସେଥିପାଇଁ ମୁଁ ଘରକୁ ଆସିଲି, ଆପଣମାନଙ୍କୁ ଆମ ମନ୍ଦିରର ଆଳତି ଦେଖେଇଲି, ପ୍ଲସ୍ କେତେ ସୁନ୍ଦର ଭାବେ ଆମ ମନ୍ଦିର ସଜା ହେଇଛି ଦେଖେଇଲି। ତ ମୁଁ ଏବେ ଯାଉଛି ବାଣ ଫୁଟେଇବି, ଆପଣମାନେ ବି ଯାଆନ୍ତୁ ବାଣ ଫୁଟେଇବେ।